ସିନ୍ କେତେବେଳେ ପଡ଼ିବ? ସ୍ୱାମୀ, ସ୍ୱାମୀ, 13 ବର୍ଷ 6 ମାସ ହେଲା 6 ଦିନ ମୁଁ ଏକ ବରଗଛ ମୂଳରେ ବସିଛି। ରାବଣ ମୋତେ ଉଠେଇ ଆଣି ତା ପାଖରେ ରଖି ମୋ ଚୁଟିରେ ତେଲ ଲଗେଇବା ପାଇଁ ବି ଦଉନି। ମୋ ଚୁଟି ବରଗଛ ଅଠା ଭଳିଆ ଅଠା ହେଇଗଲାନି, ମୋ ମୁହଁ ପଚା କାକୁଡ଼ି ଭଳିଆ ପଚି ହେଇଗଲାନି। ତୁମେ ମୋତେ ଅଯୋଧ୍ୟାରେ ଭଲରେ ରଖିଥିଲ ସ୍ୱାମୀ। ହେ ଲତାଗିରି, ହେ ବନଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ଲତାଗିରି, ହେ ବନଗିରି, ମୋ କାନ୍ତ ଗଲେ ମୃଗ ମାରି।
ଜୟ ଶ୍ରୀରାମ। ଓ ଏଇ ଗୋଟା ସିନ୍ ସାରି ଦେଇକି ଆଇଲି, ବୁଝିଲୁ? ଗୋଟା ସିନ୍ ସାରି ଦେଇକି ଆଇଲି, ବର୍ତ୍ତମାନ ଆଉ ଦୁଇଟା ସିନ୍ ପଡ଼ିବ। ଏଇ ଶୁଣୁ।
କ'ଣ?
ସେ କାଲି ଭଳିଆ ଡାଇଲଗ ଭୁଲ ଭାଲ କରିବୁନୁ ତ ସୀତା ଫିତା ଛଡ଼େଇ ଦେବି। ମୋତେ ମୂଳେ ଜାଣିନୁ। କାଲି ଡାଇଲଗ ଝୁଣ୍ଟି ଗଲୁ, ଲୋକ ଭାବିଲେ ମୋର ଡାଇଲଗ ହେଇନି। ଦେଖିଦେବା, ଟିକେ ଗଡ଼େଇଦେବା। ତୁ ଆଉ ଥରେ ଟିକେ କାନ୍ଦିଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ କହ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କ'ଣ ହେଲା ହନୁମାନ?
କାନ୍ଦୁଛନ୍ତି କାହିଁ ମାତ, ଆସିଛି ମୁଁ ହନୁମନ୍ତ, ଆସିଛି ମୁଁ ହନୁମନ୍ତ, ନେବି ସମୁଦର ପାରି କରି ରାବଣକୁ ମାରି, ରାବଣକୁ ମାରି, ଡାରେ ନାରେ ନା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣଙ୍କ ଏ ଦେଖୁନ, ଏଇ ଗୁଣ ଗୁଡ଼ା ତୋର ବିରକ୍ତି ଲାଗେ। ଗୋଟେ ଜିନ୍ଦାବାଦ ପକେଇଲା ଭଳିଆ ତୁ ବି ହାତ ଟେକି ଦଉ ଜୟ ଶ୍ରୀରାମ। ତୋର ସୀତାର ତୋର ଦୁଃଖ ପାଠ। ଡାଇରେକ୍ଟର କେତେଥର ତତେ ବୁଝେଇବେ? ଗୋଟା ଦେଖା ହଉଛି ତୁ ପ୍ରକୃତରେ ସୀତା ହେବା ପାଇଁ ତୁ ଯୋଗ୍ୟ ନୁହଁ। ନିଶ ଚାଞ୍ଚୁନୁ ପଳେଇ ଆଉଛୁ, ଦେଖାଯାଉଛୁ ଗୋଟେ ଭିକାରୁଣୀ ଭଳିଆ।
ହଁ, ତୁ ପୁରା ହନୁ ଭଳିଆ ଦେଖାଯାଉଛୁ ଆଉ।
ଆଉ ନାହିଁ ଆଉ।
ହଁ।
ଏ ଅନନି, 14 ବର୍ଷ ହେଲାଣି ମୁଁ ଏଠି ହନୁମାନ ରୋଲ କରୁଛି।
ମୁଁ ବି 28 ବର୍ଷ ହେଲା ମୁଁ ସୀତା ରୋଲ କରୁଛି।
28 ବର୍ଷ ନା ଆର ଜନ୍ମରୁ କରୁଥିବୁ।
ଆଉ କ'ଣ?
ଫୁଟାଣି କଥାବାର୍ତ୍ତା କରୁଛୁ। ଅଛି, ଏ ଡ୍ରେସ୍ ଗୁଡ଼ା ଟିକେ ସଫା କରୁନୁ। ସୀତା ରୋଲ କରୁଛୁ, କି ଗନ୍ଧ ହଉଛି।
କ'ଣ ଗନ୍ଧ ହଉଛି?
ଆଉ?
ବଢିଆ ସ୍ମେଲ ହଉଛି।
ଆଉ ବଢିଆ ସ୍ମେଲ ନାଇଁ, ସିଏ ବି ଚଳିବ। ତୁ ବି ରାବଣର ଜଙ୍ଗଲ ଭିତରେ ଅଛୁ, ସେ ଆଡଜଷ୍ଟ ହେଇଯାଉଛି। ତାପରେ ଇଏ ଯୋଉ ଚୁଟି ନଗେଇ ଯାଇଛୁ, କାଲି ଗୋଟେ ଗ୍ରିଲରେ ନାଗଲା, ଚୁଟି ପଳେଇଲା, ତୁଟି ହେଇଛୁ, ଜାଣିପାରୁନୁ। ଆଉ ଷ୍ଟେଜ ଉପରୁ ଯିବୁ, ସବୁ ଟିକେ ଠିକ୍ ସେ ଯିବୁ ନା ଆଉ। ଯଦି ହେଇଗଲାଣି ଆଜି, ଯଦି ସେ ଯୋଉ ଲାଷ୍ଟ ସିନ୍ ଡାଇଲଗ ଭୁଲ କରିବୁ, ବିଶ୍ୱାସ କର, ଏଇ ଷ୍ଟେଜ ପଛପଟେ ବାଡ଼େଇ ତ ଛତୁ କରିବି ଆଜି।
ମୁଁ ପୁରା ଆଜି ପୁରା ଘୁଷିକି ଆସିଛି ହେଲା, ମୋର ଭଲ ସିନ୍ ହବ ଆଜି।
କହୁଛି।
ମୋର ପୁରା ଭଲରେ ହବ ଆଜି।
ଭଲ ସିନ୍ ହବ?
ହଁ।
ଦେଖିବା କାହାର ଭଲ ହବ ଆଉ।
ଦେଖିବା ଆଉ।
କାଲି ମତେ 28 ଟଙ୍କା ମିଳିଥିଲା, ତତେ କେତେ ଟଙ୍କା ମିଳିଥିଲା ବେ? 7 ଟଙ୍କା। ତ ମୁହଁ ଯା ଲାଜ ନାହିଁ, 7 ଟଙ୍କା ମିଳିଥିଲା। ଏଇ ଶୁଣୁ, ଗୋଟେ କାମ କରିବା, ସିନ୍ ତ ଯାହା କରିବା କରିବା, ବର୍ତ୍ତମାନ ଟିକେ ଟିକେ ମାରିଦେବା, ରାତି ଅନିଦ୍ରା ନହେଲେ ହବନି।
ହବ କ'ଣ?
ଆଁ?
ପାଇପ୍ ଅଛି, ଗୁଳି ନାହିଁ।
ପାଇପ୍ ଅଛି, ଗୁଳି ନାହିଁ ମାନେ?
ନଳଟା ଅଛି, ଇଏ ନାହିଁ।
ଏ ଯୋଉ ଗଞ୍ଜେଇ ଯୋଉ ଇଏ ନାହିଁ, ପତ୍ର ନାହିଁ?
ନା।
ଆଉ ପତ୍ର ନାହିଁ କୁଆଡ଼େ ହେଇଯିବେ? ତତେ ବା କାଲି ଯେତେବେଳେ ମୁଁ ଆଣି ଟାଣିଦେଲୁ।
ମୋ କହିବା କଥା।
ସୀତା କହିବା କଥା, ସୀତା ରୋଲ କରୁଛି, କଠାଇ ବିଡ଼ି ଟାଣିକି ଷ୍ଟେଜକୁ ଯାଉଛି। ଆଉ ପାଟି ଯୋଉ ଗନ୍ଧ ହଉଛି, ସେ ସିନ୍ ସରିଲା ପରେ ଟାଣିଲା ହବନି? ମୋର ସରିଲା, ମୁଁ ବର୍ତ୍ତମାନ ଟାଣିବି। ବେଶୀ କଥାବାର୍ତ୍ତା କରୁଛି।
ସରିଲା ପରେ ସାଙ୍ଗ ହେଇ 2 ଜଣ ଟାଣିଦବ ଆଉ।
2 ଜଣ ହଉ, ଯା, ଠିକ୍ ଅଛି।
ତୁ ଗୋଟେ କାମ କର, ତୁ ଏଇଠି ବସିକି ଟାଣୁଥା ହେଲା, ମୋର ଆଜି ଟାଣିବା ପାଇଁ ମୁଡ୍ ନାହିଁ।
ଆଉ ତୁ ଯା, ବିଡ଼ି 2ଟା ଗଲୁ ନେଇକି ଆସିବୁ, ଯା।
ଠିକ୍ ଅଛି।
ଯା, ମୁଁ ଟିକେ ରେଷ୍ଟ ଟିକେ, ମୋ ମୁଣ୍ଡ କ'ଣ ହେଲାଣି। ଓ ପ୍ରଭୁ।
ଏଇ, ଉଠ।
ହଁ ହଁ।
କଣ ଲେଖୁଛୁ?
ତୋ ସିନ୍ ସରିଲାଣି?
ସିନ୍? ଏରେ ମୂର୍ଖ।
ଆବେ ତୁ ଆମ ପଦିଆଇ ପୁଅଟି।
କୋଉ ପଦିଆଇ ପୁଅ?
ଆବେ ତୁ ଆମ ପଦିଆଇ ପୁଅ ନା କିଏ?
ଚୁପ୍।
କ'ଣ ଚୋପ? ଏ ତୋ ଦାଦା ଭଳି ହିସାବ ହେବି, କ'ଣ ଚୋପ?
ଏଇ ଶୁଣ।
ହଁ।
ମୁଁ ସତରେ ଅସୁର।
ସତରେ ଅସୁର? ଇଲୋ ମୁଁ ସତରେ ସିଂହ। ହଁ, ତମେ ସତରେ ଅସୁର?
ଆଉ।
ଭାଇ, ଭାଇ, ହେଲେ ତମେ କାହିଁ ଏଠିକି ଆଇଛ? ତମକୁ କ'ଣ କେହି ଦେଖିପାରୁନାହାନ୍ତି?
ନାଇଁ।
ଓହୋ, ତମେ ତାହେଲେ ଏଠି କାହିଁକି ଆଇଛ?
ମୁଁ ଏଠିକି ଆସିଛି, ତମେ ଯୋଉ ରାମଲୀଳା ହରିକା କରୁଛ। ହାଁ।
ଆଚ୍ଛା ଭାଇ, ତମେ ଆସିଲ ମାନେ କେତେଟାରୁ ବାହାରିଲଣି ଶ୍ରୀଲଙ୍କାରୁ?
ଶ୍ରୀଲଙ୍କାରୁ ନୁହଁ।
ଆଉ?
ଆମେ ଆଉ ଶ୍ରୀଲଙ୍କାରେ ରହୁନୁ।
ଆଉ?
ଆମେ ପୁରା ଅଦୃଶ୍ୟ ହେଇକି ଉପରେ ରହୁଛୁ।
ଓ, ଉପରେ ରହୁଛନ୍ତି?
ହଁ।
ଆପଣ କ'ଣ ରାବଣର ସୈନିକ?
ଚୁପ୍।
ରାବଣର ହଉଛି ଯୋଉ 52 ଗଣ୍ଡା ନାତି। ମୁଁ 52 ନମ୍ବର ନାତି।
ଓ, 52।
ଚେମେଡାସୁର ମୋ ନାଁ।
କି ଅସୁର?
ଚେମେଡାସୁର।
ଚେମେଡା ଅସୁର। ଏ ଅସୁର ନା କାହିଁ ମୁଁ ତ ରାମଲୀଳାରେ ଶୁଣିନି। ବୋଧେ ତମେ ସିଏ ତମକୁ ଧରମ ନାତି ଫାତି କରିକି ଆଣିଥିବ। ଆଚ୍ଛା ଭାଇ, ତମ ପେଟରେ କ'ଣ ଇଏ କଟା କଟା ଦାଗ ସବୁ ଅଛି?
ଏଇଟା?
ହୁଁ।
ଏଇଟା ଅପରେସନ ହେଇଥିଲା।
ଅପରେସନ? କୋଉଠି?
ଆରେ, ଆମେ ଜେଜେବାପା ସାଙ୍ଗରେ ପୁଷ୍ପକ ବିମାନରେ ବୁଲୁଥିଲୁ। 52 ଗଣ୍ଡା ନାତି।
ମାନେ ପୁଷ୍ପକ ବିମାନରେ ତମେ ସବୁ 52 ଗଣ୍ଡା ନାତି ବୁଲୁଥିଲ?
ହଁ।
ସେଇଠୁ?
ବୁଲୁଥିଲୁ, ଚୁଟି ଟଣାଟଣି ହେଇକି ମୁଁ ଗଳି ପଡ଼ିଲି।
କୋଉଠି?
ପୁରା ଥାଇଲାଣ୍ଡ ପାଖାପାଖି ହେଇଛି, ଗଳି ପଡ଼ିଲି, ବରଫ ନାଗି କଟିଗଲା।
ଓ, ତମେ କଣ, ତାହେଲେ ତମେ ତ ସବୁ ଜାଗା ଦେଖୁଥିବ।
ଆଉ।
ହଁ, ଥାଇଲାଣ୍ଡ ଫାଇଲାଣ୍ଡ ସବୁଆଡ଼େ ବୁଲୁଛ ଆଁ?
ସବୁ। ସବୁ ସବୁ ସବୁ।
ସମୁଦ୍ର ଉପରେ ବୁଲୁଛ ଆଁ?
ହୁଁ।
ଆଚ୍ଛା, ତମେ ତ ଡାଇରେକ୍ଟ ସମୁଦ୍ରରେ ଯୋଉ ମାଛ ବଞ୍ଚି ପକେଇ ଧର ନା କେମିତି ଧର ତମର ସେଠି?
ନା, ଆମେ ହୁସ୍ କହିଦେଲେ ଡାଇରେକ୍ଟ ଚାଲି ଆସେ ମାଛ ଗୁଡ଼ା।
ହଁ। ଆଚ୍ଛା ଭାଇ, ଗୋଟେ କଥା କହିବି, ଖରା ହେଇବନି?
କଣ?
ତମର ଦିଟା ଶିଙ୍ଗ ରହିବା କଥା, ଯେମିତି ଆମର ଏକା ଆଖିଆ ଦି ଆଖିଆ ବଳଦ ସବୁ ଅଛନ୍ତି, ତମର କ'ଣ ଗୋଟିକିଆ ଶିଙ୍ଗ?
ଆରେ, ଆମର ପୋଲିଓ ପାଇଁ ଯେତେବେଳେ ଆସିଥିଲା, ମୁଁ ପୋଲିଓ ନେଇନଥିଲି, ସେଇଥିପାଇଁ ଗୋଟେ ସାଇଡ଼୍ ଉଠିଲା, ଗୋଟେ ସାଇଡ଼୍ ଉଠିଲା।
ଓ, ପୋଲିଓ ତମେ ନେଇନଥିଲ, ଗୋଟା ସାଇଡ୍ ଶିଙ୍ଗ ଉଠିଲା, ଗୋଟା ସାଇଡ୍ ଉଠିଲାନି। ଆଚ୍ଛା ହଉ। ଆଚ୍ଛା ଭାଇ, ମୁଁ ଛାଡ଼ ସେ କଥା, ତମେ ଏଠିକି କାହିଁକି ଆଇଛ?
ମୁଁ ଏଠି କାହିଁକି ଆସିଛି ପରେ କହିବି। ଏଇଟା କ'ଣ?
କୋଉଟା?
ଏଇଟା ତୋର ଏମିତି ମେଲା କ'ଣ ପାଇଁ ରହୁଛି, ଆଗେ ସେଇଟା କହ।
ମାନେ ହନୁମାନଙ୍କ ପାଟି କାହିଁ ମେଲା? ଆରେ ଭାଇ, ଏଇଟା ଆକ୍ଚୁଆଲି ବୁଝା ଥିଲା, ମୁଁ ତାକୁ ଗୋଟା ଚିତ୍ରାଳୟ କହି ମେଲା କରିଦେଇଛି। ଧର ସିନ୍ ଟିକେ ସରିଲା ତ ରେଷ୍ଟ ଟାଣିବି, ସେଇ ମୁଖା ଥବ, ବିଡ଼ି ଏଇପଟ ଟାଣିବି, ସେଇଥିପାଇଁ ଏଇଟା ମେଲା।
ଆଉ ମୁଁ କାହିଁକି ଆସିଛି ମୁଁ ତୋତେ କହୁଛି।
କୁହନ୍ତୁ।
ତମେ ରାମଲୀଳା କରୁଛ, ଏତେ ସବୁ ଷ୍ଟେଜରେ ଚଢ଼ି କରୁଛ। ରାମଲୀଳା ମାନେ କ'ଣ?
ରାମଲୀଳା ମାନେ ଟିକେ ଠାକୁରଙ୍କ ନାଁ ପ୍ରଚାର ହବ।
ଠାକୁରଙ୍କ ନାଁ ପ୍ରଚାର କରିବ। ଏଠି ନୈଷ୍ଠିକ ରହିବା ଦରକାର। ପୁରା 7 ଦିନ ଯାକ ଅରୁଆ ଅନ୍ନ ଖାଇବ। କିଛି ନିଶା ପାଣି ଦ୍ରବ୍ୟ ଛୁଇଁବନି, ଦେଖିବା ବି ପାପ। ତମେ ନିଶା ପାଣି ସେବନ କରୁଛ, ଗଞ୍ଜେଇ ଟାଣୁଛ, ଭାଙ୍ଗ ଖାଉଛ, ପୁଣି ବେଳେ ବେଳେ ଆଇଁଷ ଖାଇକି ବି ମଞ୍ଚକୁ ଚଢୁଛ।
ହଁ?
ମୁଁ ଆଜି ତମମାନଙ୍କୁ ଗୋଟା ଗୋଟା କରି କାଟିବି।
ଭାଇ, ଭାଇ,
ଭାଇ ଫାଇ ନାହିଁ।
ହଁ, ଭୁଲ।
ମୁଁ ଚେମେଡା ସୁର, ଭାଇ ନୁହଁ।
ଏ ଚେମେଡା ବାବୁ, ମୋର ଭୁଲ ହେଇଯାଇଛି ଆଜ୍ଞା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ଆଜ୍ଞା। ମୁଁ ଆଉ ଏ କାମ କରିବିନି, ଏ କାମ କରିବିନି।
ସତରେ ଅନୁତପ୍ତ?
ଆଜ୍ଞା।
ସତରେ?
ଆଜ୍ଞା।
ଗଞ୍ଜେଇ ଅଛି କି ତୋ ପାଖରେ?
ହଁ, ସେ ଭିତରେ ଅଛି।
ଆଣୁ, ଟିକେ ଟିକେ ମାରିଦେବା ଦି ଦମ।
ଆଁ?